ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିସହିତ ଆଜି ମଙ୍ଗଳବାର ହୋଇଥିବାରୁ ଶକ୍ତିପୀଠମାନଙ୍କରେ ଭକ୍ତଙ୍କର ଗହଳି ଜମିଥିଲା ଏବଂ ଚଳଚଞ୍ଚଳ ହୋଇଉଠିଛି ଉମରକୋଟର ବନଦୁର୍ଗା ଶକ୍ତିପୀଠ। ପୀଠରେ ଭକ୍ତଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି। ମାଙ୍କର ଏକ ପ୍ରତ୍ୟକ୍ଷ ଦେବୀ ବୋଲି ଭକ୍ତଙ୍କର ବିଶ୍ୱାସ ଥିବାରୁ ଲାଲ ଡ୍ରେସ୍ ପିନ୍ଧି ଭକ୍ତିର ସହିତ ପାଳନ କରନ୍ତି ନବରାତ୍ରି। ଏନେଇ ବନଦୁର୍ଗା ଶକ୍ତିପୀଠରୁ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ଧରାପୃଷ୍ଠରେ ମା ଦୁର୍ଗତିନାଶିନୀ ଦୁର୍ଗା ଚଳଚଞ୍ଚଳ ପୁରଠୁ ଆରମ୍ଭ କରି ପଲ୍ଲୀ ଯାଏଁ। ଆମେ ବର୍ତ୍ତମାନ ଅଛୁ ଉମରକୋଟ ସହରର ଫରେଷ୍ଟ ଅଫିସ ନିକଟରେ ଥିବା ମା ବନଦୁର୍ଗା ମନ୍ଦିରଠାରେ। ସେଠାରେ ରହିଛି ଏକ ଶକ୍ତିପୀଠ। ଆପଣ ଦେଖିପାରୁଥିବେ ମାଙ୍କ ମୃଣ୍ମୟ ମୂର୍ତ୍ତି କିଭଳି ଭାବରେ ସୁନ୍ଦର ଭାବେ ସଜାଯାଇଛନ୍ତି। ମା ନାଲି ଚୁଡ଼ି, ନାଲି ଶାଢ଼ୀ, ନାଲି ଶଙ୍ଖା ସହିତ ଲାଲ ମନ୍ଦାରରେ ଭରପୁର ହୋଇଯାଇଛି ମା, ହୋଇଯାଇଛନ୍ତି ମା। ଆସନ୍ତୁ, ଏଠାରେ ଦେଖିବାକୁ ମିଳିଛି ଲାଲ ବସ୍ତ୍ର ପିନ୍ଧି କିଛି ଭକ୍ତ ରହିଛନ୍ତି ଏବଂ ସେମାନେ ପାଳନ କରୁଛନ୍ତି ଏହି ନବରାତ୍ରି। ତ କିଭଳି ରହିଛି ସେମାନଙ୍କର, କିଭଳି ଭାବରେ ସେମାନେ ନବରାତ୍ରି ପାଳନ କରୁଛନ୍ତି ଏବଂ ଆଜି ନବରାତ୍ରିର ଦ୍ୱିତୀୟ ଦିନ। ତ ଆସନ୍ତୁ, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ନିକଟକୁ ଯିବା। ଜଣେ ମା ଅଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ କହିବେ ଆପଣ, କିଭଳି ଭାବରେ ଏହି ନବରାତ୍ରି ପାଳନ କରୁଛନ୍ତି?
ଜୟ ମାତା ଦି। ନବରାତ୍ରିର ସମସ୍ତଙ୍କୁ ଶୁଭକାମନା। ନବରାତ୍ରି ବନଦୁର୍ଗା ମନ୍ଦିରରେ ମୁଁ 7 ବର୍ଷ ହେଲାନି ନବରାତ୍ରି କରୁଛି। ଦିନକୁ ଦିନକୁ ଏଇଠି ମାଆଙ୍କର ଆସ୍ଥା, ମାଆଙ୍କର ଉପରେ ଆସ୍ଥା ସମସ୍ତଙ୍କର, ଭକ୍ତମାନଙ୍କର ବହୁତ ବଢ଼ୁଛି। ପ୍ରଚୁର ପରିମାଣରେ ଭିଡ଼ ବି ହେଉଛି। ମାଆଙ୍କର ଉପରେ ଯିଏ ବିଶ୍ୱାସ ରଖିକିନା ଏଇଠି ମାନସିକ ବି କରୁଛନ୍ତି, ସବୁ ମାନସିକ ବି ପୁରା ହେଉଛି ଏଠି ମାଆଙ୍କର।
ଦେଖନ୍ତୁ, ମାଙ୍କ ନିକଟରେ ଯାହା ମାନସିକ କରାଯାଉଛି ତାହା ପୂରଣ ହେଉଛି, ତାହା ପ୍ରକାଶ କରିଛନ୍ତି। ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, କ'ଣ କହିବେ, କିଭଳି ଆପଣ ଫିଲ୍ କରୁଛନ୍ତି, କେତେ ବର୍ଷ ହେଲା ଆପଣ ଏଇ ପୂଜା କରୁଛନ୍ତି?
ଜୟ ମାତାଜୀ। ଏଇ ପୂଜା ମୁଁ 15 ବର୍ଷ ହେଲା କରିକି ଆସିଛି। ଏଇ ପୂଜାରେ ମୋତେ ବହୁତ ଲାଭ କିଛି ହେଇଛି। ଯାହା ମାଗିଛି ମା ତାହା ଦେଇଛନ୍ତି। ଆଉ ସମସ୍ତଙ୍କ ଏଠି ଦେଖୁଛି ବହୁତ ଶ୍ରଦ୍ଧାଳୁ ଆସିକି ଭିଡ଼ ଜମିକି ରହୁଛି। ସବୁବେଳେ ବହୁତ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ଭିତରେ ପୂଜାପୂଜି ହେଉଛି।
ଦେଖନ୍ତୁ, ମାଙ୍କ ଉପରେ ଲୋକଙ୍କର ଆସ୍ଥା ରହିଛି ଏବଂ ବିଶ୍ୱାସ ରହିଛି, ଭରସା ରହିଛି ଏବଂ ମା ଯାହା ମାଙ୍କୁ ଯାହା ମାଗନ୍ତି ତାହା ମା ଦିଅନ୍ତି, ସେଇ ବିଶ୍ୱାସ ହୋଇଥିବା ପ୍ରକାଶ କରିଛନ୍ତି। ଯେଉଁମାନେ ଆୟୋଜକ ରହିଛନ୍ତି ଏଇ ବନଦୁର୍ଗା ମନ୍ଦିରର ଏବଂ ଏତେ ଏତେ ସଂଖ୍ୟାରେ ଭକ୍ତ ରହିଛନ୍ତି, ଯେଉଁମାନେ କି ଦୀକ୍ଷା ନେଇଛନ୍ତି ଏବଂ ଲାଲ ଡ୍ରେସ୍ ପିନ୍ଧିକି ଦୀର୍ଘ ଏତେ ଦିନ ଧରି ପୂଜା କରୁଛନ୍ତି, ତାଙ୍କ ବିଷୟରେ କ'ଣ ରହିଛି ମାଙ୍କର ମହାତ୍ମ୍ୟ, ତାଙ୍କ ସବୁ ନିକଟରୁ ପଚାରି ବୁଝିବା।
ଜୟ ମା ଭବାନୀ। ମା ବନଦୁର୍ଗା କମିଟି ତରଫରୁ ସମସ୍ତଙ୍କୁ ଶାରଦୀୟ ନବରାତ୍ରିର ଶୁଭେଚ୍ଛା, ଶୁଭକାମନା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠି ପୁରୁଣା ବୋଲେ ଉମରକୋଟର ବେଶୀରୁ ବେଶୀ ପୁରୁଣା ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଯେତେ ଭକ୍ତ ବି ଆସନ୍ତି, ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ। ଧୀରେ ଧୀରେ ଏଇଠି ଶ୍ରଦ୍ଧାଳୁ ବି ବଢ଼ି ଚାଲିଛନ୍ତି ଆଉ ଶ୍ରଦ୍ଧା ବି ବଢ଼ି ଚାଲିଛି। ତ ଫାଷ୍ଟ ଆମେ ଯେତେବେଳେ 2009ରୁ ଆରମ୍ଭ କରୁଥିଲୁ, ତା ଆଗରୁ ବି ଆରମ୍ଭ ହୋଇଥିଲା। 9000ରୁ ଆମେ କିଛି ଆରମ୍ଭ କରୁଥିଲୁ, ସେ 33 ଜଣ ଥିଲେ। ଆଜିକୁ ଏଠି 140 ଜଣ ଶ୍ରଦ୍ଧାଳୁ ଇଏ ନବରାତ୍ରି ପାଳନ କରୁଛନ୍ତି। ଫଳ ଆଉ ପଞ୍ଚାମୃତ ଆଉ ପଣାରେ ହିଁ ଏଇଠି ଚାଲେ, ଅନ୍ନଭୋଗ କିଛି ହୁଏ ନାହିଁ। ତ ସମସ୍ତ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ବଢ଼ି ଚାଲିଛି ବୋଲି ଏଇଟା ଆଗକୁ ଆଗକୁ ଧୀରେ ବଢ଼ି ଚାଲିଛି। ଆହୁରି ଅଧିକରୁ ଅଧିକ ବି ଏଇଠି ଶ୍ରଦ୍ଧାଳୁ ଯୋଗଦାନ କରୁଛନ୍ତି ପ୍ରତିବର୍ଷ।
ଦେଖନ୍ତୁ, ଏଇ ଯେଉଁ ଶକ୍ତିପୀଠ ରହିଛି, ଏଇ ଶକ୍ତିପୀଠର କିଛି ଅଲଗା ମହାତ୍ମା ରହିଥିବା ଯାହା ପ୍ରକାଶ କରିଛନ୍ତି। ଏଇ ଯେଉଁ ନବରାତ୍ରି ସମସ୍ତଙ୍କ ପାଇଁ ସୁଖଦାୟକ ହଉ, ସମସ୍ତଙ୍କ ପାଇଁ ଶୁଭ ହଉ, ସମସ୍ତଙ୍କ ପରିବାର ସୁଖ, ଶାନ୍ତି, ସମୃଦ୍ଧି, ସମ୍ମାନରେ ରୁହନ୍ତୁ, ଏତିକି ମା ଜଗତଜନନୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।